ରାତି ଆସୁ ହେଲାଣି। ସାବିତ୍ରୀ ପୂଜା।
ଲାଗୁଛି ଅବୁଝା ସତ୍ୟବାନ କରେ ଆଜି ସାବିତ୍ରୀ ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳନ୍ତି ଦେବତା ସତୀ ପାଦ ତଳେ ଯାଇ
ତମେ କିଛି କହୁନ କାହିଁକି? ମୁଁ ଗର୍ଭଧାରଣ କରି ମା ହେଇପାରିବି ତ?
ଆଶା ପାଲଟେ ମରିଚିକା, ସବୁ ଥାଇକି ଲାଗେ ଏକା। ଆଶା ପାଲଟେ ମରିଚିକା, ସବୁ ଥାଇକି ଲାଗେ ଏକା।
ଶାଳୀ ଗର୍ଭାଶୟ ନେଇ ମା ହବାର ସ୍ୱପ୍ନ ଦେଖୁଛି। ରୋଗୀ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପି ତୋରାଣି। ଏପଟେ ଗର୍ଭ ନ ହବାର କଷ୍ଟ, ସେପଟେ ଗର୍ଭର ସନ୍ତାନ ନଷ୍ଟ।
ଆଏ ସାତ ଘୁରି ନାଇଁ, ଆଏ ସାତ ଘୁରି ନାଇଁ, ଜଳୁଛି ଚୁଲିରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ। ଲୁଚିଥିଲା ସୋନା ସିନ୍ଦୁରରେ, ସେଇ ତାଲା ଖୋଲିଗଲା ରୂପାର ଚାବିରେ।
ଆରେ, ଏ କଣ ସେଇ ଝିଅ?
ପ୍ରଶ୍ନ ହେଇ ତ ଯାହା ଥିଲା, ତାର ଉତ୍ତର ମିଳିଗଲା।
ଅତୁଛି, ତମର ମେଡିକାଲ ଯାଇଥିଲ, ଡକ୍ଟର କଣ କହିଲେ? ରିପୋର୍ଟ କଣ ବାହାରିଛି?
ମୁଁ ମା ହେବା ପାଇଁ ଅଯୋଗ୍ୟ।
ପ୍ରଶ୍ନ ହେଇ ତ ଯାହା ଥିଲା, ତାର ଉତ୍ତର ମିଳିଗଲା। ଅନ୍ଧାରକୁ ଦୂରେଇଲା, ଅନ୍ଧାରକୁ ଦୂରେଇଲା, ଜହ୍ନ ଆଲୁଅରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ।
କିନ୍ତୁ ସିନ୍ଦୁର ନଥାଇ ପୁଣି ଥରେ ମାତୃତ୍ୱ, ଏଇଟା ମୋ ପାଇଁ କଳଙ୍କ ନା ପବିତ୍ର?
ପାପ କେତେ, ପୁଣ୍ୟ କେତେ, ନାହିଁ ତା ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାର। ସିନ୍ଦୁରର ଲାଲି ତାର ସିନ୍ଥିରେ ନଥାଉ। ମାଏ ଜୀବନଟା ଧନ୍ୟ ହେଇଯାଉ।
ଆରେ, ତମେ ଆଜି ଏତେ ଖୁସି ଜଣା ପଡୁଛ?
ହଁ ଦୋସ୍ତ, ମୁଁ ଆଜି ବହୁତ ଖୁସି। ସରକାରୀ ମତରେ ମିଳିଯାଇଛି। ଆମେ ବାପା ମା ହବା ଆମ ସ୍ୱପ୍ନ ସତ ହେଇଛି।
ସତ କହୁଛ?
ହଁ।
ଘରେ ମୋ ବାବାଙ୍କୁ ଫୋନ କରିବା।
ଚାଲ।
ପାପ କେତେ, ପୁଣ୍ୟ କେତେ, ନାହିଁ ତା ବିଚାର। ଗଙ୍ଗା ଠାରୁ ପବିତ୍ର ଯେ ହୃଦୟ ତାର। ସିନ୍ଦୁରର ଲାଲି ତାର ସିନ୍ଥିରେ ନଥାଉ।
ଫେରେଇ ନେଇଛନ୍ତି, ତେଣୁ ଏବେ ତମେ ମୁକ୍ତ।
ସ୍ନେହ ଟିକେ ଭରିଯା, ସ୍ନେହ ଟିକେ ଭରିଯା ଥିଲା ମୋ
201 ନମ୍ବର କେବିନ ରେଡି ଅଛି, ଆସନ୍ତୁ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ।
ଆରେ, ତମେ ଏଠି ବସିଲ କଣ ପାଇଁ? 308 ନମ୍ବର କେବିନର ଷ୍ଟାଫ ମାନେ ରେଡି ଅଛନ୍ତି, ଚାଲ।
ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ।
ଆଉ ଚିହ୍ନିନି ତୁ କିଏ ସରୋଗେଟେଡ ମଦର।
ଆଖି ଆଗେ ଦେଖିଲେ ବି ହୁଏ ନା ବିଶ୍ୱାସ। ଝିଙ୍ଗାରଡ଼ା ଥାଇ ସେ ତ ଅଚିହ୍ନା ମଣିଷ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିବି ଭାଙ୍ଗିବି, ହୃଦୟର ପ୍ରେମ ଡୋରି କଟିବି କଟିବି।
କଣ କୃତଜ୍ଞତା ଭାବ ସରିନି ନା ଘରର ଅପମାନ କରୁଛ?
ବାସ୍ ବାସ୍, ଥରେ ତମେ ତାଙ୍କୁ ମୁହଁ ଦେଖିନେ।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟବଣା।
ତମେ ଆପଣ ଜାଣି ଶୁଣି ଏସବୁ କରିଥିଲେ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲି ଯେ ତମମାନଙ୍କୁ ଆଘାତ ଦେଇଥାଏ, ତାକୁ ମୋତେ କ୍ଷମା କରିଦେବ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟବଣା। ସମୟ ତ ବାଟରେ, ସମୟ ତ ବାଟରେ ଜଗିଛି ଦୁଆରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ। ସରିଗଲା, ସରିଗଲା ମୋ ମା ପୁଅ ମଝିରେ ତ ଲକ୍ଷ୍ମଣ ଗାର।
ତାକୁ କଣ ପାଇଁ ଅଟକେଇଲ?
ସବୁ କଥା ଜାଣି ତମେ କୃତଜ୍ଞତା ଜଣେଇବ, ଆଉ ମୁଁ କଣ ଜଣେଇବିନି ସୁଧୀର?
ଅତସୀ।
କାଲି ଚାଲିଯିବାର କଥା ଦେଇ ସାରିବା ପରେ ମୁଁ ତୋତେ ଗୋଟେ ଉପହାର ଦେବି।
ଉପହାର? ପୁଣି କି ଉପହାର?
ଏଇ ଶେଷ ଥର ପାଇଁ ତୋ ଛାତିର କ୍ଷୀର ମୋ ପୁଅକୁ ଦେ। ତୁ ସବୁଦିନ ପାଇଁ ମା ପରିବାକୁ ମାରିଦବୁ।
ଶେଷ ଥର ପାଇଁ ଦେଇ ଛାତିର ଅମୃତ ତା ମୁହଁକୁ ପୋଛିଦେଲା ବଢ଼େଇ ପଣତ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ନିଆଁ ଲାଗି ଗଲା, ନିଆଁ ଲାଗି ଗଲା ଶରଧା ବାଲିରେ। ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ। ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ। ଦେଲା ସିନା ସତପର କରି ଏଣା ଭଙ୍ଗା ଚଢ଼େଇକୁ ମିଳିଲା ମଜୁରୀ। ଏତେ ସ୍ନେହ ଅଛି ପୁଣି ସେଇ ପଞ୍ଜୁରୀରେ, ବନ୍ଧା ପଡ଼ି ଗଲା ମନ ମମତା ଡୋରିରେ।
କଣ କାବେରୀକୁ ଭୁଲିଗଲ? ସେଥିପାଇଁ ମତେ ବି ଘରକୁ ଚାଲି ଆସିଲ। ଏଠି କହିଦଉଛି, ତମେ ଯଦି ଏମିତି ହବ ନା, ମୁଁ ବି ମୋ ଘରକୁ ଚାଲିଯିବି। ଆଉ ଯଦି ମଦ ପିଇ ଘରକୁ କେବେ ବି ଆସ, ଏସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ।
ସାରା ଜୀବନ ଦୁଃଖ ସହି ସୁଖ ପାହାଚ ଦେଲା ଛୁଇଁ। ସାରା ଜୀବନ ଦୁଃଖ ସହି ସୁଖ ପାହାଚ ଦେଲା ଛୁଇଁ। ଆଖି ସାରା ଭରିଗଲା, ଆଖି ସାରା ଭରିଗଲା ଖୁସି ଲୁହ ଧାର। ସିନ୍ଦୁର, ସିନ୍ଦୁର ହଜିଛି, ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ, ସିନ୍ଦୁର ହଜିଛି ଶୁଭରାତ୍ରିରେ। ପାଦ ବାଟ ବଡ଼ ଚଲା ବାଟ ସାରା।
ଫଟା କପାଳରେ।
କଣ ହେଲା ଶୋଇଥିଲ, ଉଠି ଆସିଲ କଣ ପାଇଁ?
ନାଇଁ, ମନଟା କାଇଁ ଭଲ ଲାଗିଲାନି, ସେଇଥିପାଇଁ ଉଠି ଚାଲି ଆସିଲି।
ହ୍ୟାଲୋ, କଣ ହେଇଛି? Okay.
କିଏ ଫୋନ କରୁଛନ୍ତି କୁହନ୍ତୁ?
ନର୍ସିଂ ଫୋନ ଆସୁଛି। ଶୁଭେନ୍ଦୁ ସାମନ୍ତରାୟ ଗୁରୁତର ଅବସ୍ଥା ନର୍ସିଂ ହୋମରେ।
ସିନ୍ଦୁର, ସିନ୍ଦୁର, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ, ସିନ୍ଦୁର ହଜିଛି ଶୁଭରାତିରେ।
ଉପସ୍ଥିତ ଦର୍ଶକ କଳାପ୍ରେମୀ ସୁଧୀ।
ଚାଲିଛି ସେ ମୋ ଭଉଣୀ ସୋନମ ସାଙ୍ଗ ଭାବୁଛି, ତାରି ପାଖରେ ନିଶ୍ଚୟ ଥିବ। ଆପଣ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି। ସୋନମ, ସୋନମ!
ତାମାନେ ମତେ ଯିଏ ଚକ୍ଷୁଦାନ କରିଛନ୍ତି ସେ ଜଣେ ମହିଳା?
କାହିଁ, ମୋ ଭଉଣୀର କଣ ପୁଅ ସାଙ୍ଗ ନାହାନ୍ତି? ସେ ବିବ୍ରତ ହୁଅନ୍ତୁନି। ସେ ଜଣକ ମହିଳା ସତ, ହେଲେ ଜଣେ ବିବାହିତା ନାରୀ।
ତାହେଲେ ତାଙ୍କର ତ ସ୍ୱାମୀ ଥିବେ। ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବାକୁ ଅନୁମତି ଦେଲେ କେମିତି?
କଣ ହେଇଛି ଭାଇ?
ସୋନମ, ତୋ ସାଙ୍ଗ ଏମାନେ ଦେଖା କରିବାକୁ ଇଚ୍ଛା କରୁଛନ୍ତି।
ଆଚ୍ଛା।
ଆଉ କୃତଜ୍ଞତା ଜଣାଇବାକୁ ବ୍ୟାକୁଳ ହଉଛନ୍ତି। ଯା, ତମ ସାଙ୍ଗରେ ଆସିବୁ। ଯେ ତା ଇଚ୍ଛା ତ ବାଧ୍ୟ କରିବନି।
ଠିକ ଅଛି।
ହଁ, କଣ କହୁଥିଲେ? ନାଇଁ, ମୁଁ କଣ କହୁଥିଲି କି ଯଦି ସେ ବିବାହିତା, ହଁ, ତାହେଲେ ତାଙ୍କର ତ ସ୍ୱାମୀ ଥିବେ। ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବା ପାଇଁ ଅନୁମତି ଦେଲେ କେମିତି?
ଡକ୍ଟର, ଗୋଟେ ତ ବୁଝିପାରୁନି।
ପାରିବାରିକ ସମସ୍ୟା ଥିଲେ ହୁଏତ ଜଣେ ଅର୍ଥ ପାଇଁ ଆଖି ଦେଇପାରେ, କିନ୍ତୁ ବିନା ଅର୍ଥରେ ମୁଁ କିଛି ବୁଝିପାରୁନି।
ମୁଁ ବି ଅଧିକ ବୁଝିବାକୁ ଚେଷ୍ଟା କରିନଥିଲି। ମାତ୍ର ସୋନମର କହିବା କଥା, ସେ ବିବାହିତ ସତ, ହେଲେ ତାଙ୍କର ପିଲାପିଲି ନାହାନ୍ତି, ସେ ସ୍ୱାମୀ ପରିତ୍ୟକ୍ତା।
ଭାଇ, ସେ ଦେଖା କରିବାକୁ ରାଜି।
କଣ ହେଲା? ସମସ୍ତେ ଏମିତି ଚୁପ୍ କାହିଁକି? କେହି ସିନା କଣ କହିଲେ ମୁଁ ଜାଣିବି ଆପଣମାନଙ୍କୁ। ଭରସା ରଖନ୍ତୁ, ମୁଁ ସିନା ଅନ୍ଧୁଣୀ ହେଇଯାଇଛି, ହେଲେ ଆପଣମାନଙ୍କ କଣ୍ଠସ୍ୱର ଶୁଣି ମୁଁ ଆପଣଙ୍କୁ ଠିକ୍ ଜାଣିପାରିବି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କର ପରିଚିତ, ଆପଣମାନେ ମୋର ବି ସେମିତି ପରିଚିତ।
ଏଇ କାବେରୀ।
ଆରେ, କି ଭାଗ୍ୟ ମୋର, ଏ ଅନ୍ଧୁଣୀଟାକୁ ଆପଣ ଚିହ୍ନି ପାରିଲେ।
ଆରେ କାହିଁକି ତମେ ନିଜର ସର୍ବନାଶ କରିଦେଲ?
ମୋର ଏ ସର୍ବନାଶ ପାଇଁ ପରୋକ୍ଷରେ ଆପଣ କଣ ଦାୟୀ ନୁହନ୍ତି?
ଚୁପ୍ କର ତମେ।
ରାଗନ୍ତୁନି ଶୁଭେନ୍ଦୁ ବାବୁ। ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ମୁଁ ଆଉ ଥରେ ଆପଣଙ୍କର ନିଜର ହେବାକୁ ଇଚ୍ଛା କରେନି।
ହେଲେ ମୁଁ ଏସବୁ ସହିପାରିବିନି କାବେରୀ।
ମୁଁ କେମିତି ସହିଥାନ୍ତି ମୋ ଈଶ୍ୱରଙ୍କୁ ଅନ୍ଧ ଭାବରେ ଦେଖି?
ତା ବୋଲି ତମେ ମୋର ପ୍ରତିଶୋଧ ଦେଇଛ?
ନାଇଁ, ପ୍ରତିଶୋଧ ନୁହେଁ, ମୁଁ ସାମାନ୍ୟ ପ୍ରତିବଦଳ କରିଛି ଯାହା।
ଅନ୍ୟାୟ କରିଛ ତମେ, ଅନ୍ୟାୟ।
ଆପଣ କଣ ମୋ ପ୍ରତି ଅନ୍ୟାୟ କରିନାହାନ୍ତି? କେତେ ଆଶା, ଭରସା, ବିଶ୍ୱାସକୁ ସାଥୀ କରି ମୁଁ ଆପଣଙ୍କୁ ବେଦୀ ଉପରେ ବସି ବାହା ହେଇଥିଲି। ଗୋଟାଏ ବର୍ଷ ସ୍ତ୍ରୀ ସୁଖ ଦେଇ ମୋ ଗର୍ବକୁ ପାପ ଗର୍ବ ପାଇଁ ମୋତେ ଡିଭୋର୍ସ ଦେଇଦେଲେ। ଆପଣ କଣ ଅନ୍ୟାୟ କରିନାହାନ୍ତି? ଶୁଭେନ୍ଦୁ ବାବୁ, ଆମେ ଉଭୟ ଅନ୍ୟାୟ କରିଛେ। କେବଳ ଅନ୍ୟାୟର ଶ୍ରଦ୍ଧାର ବହୁତ ଫରକ ଅଛି।
ତୋତେ ସେମିତି ଅବସ୍ଥାରେ ମୁଁ ଦେଖିବି, ମୁଁ କେବେ ଭାବି ନଥିଲି। ମୁଁ ବି ଆଖି ଦେବାକୁ ଇଚ୍ଛା କରିଥିଲି ରେ ମା, ହେଲେ ସେତେବେଳକୁ ବିଳମ୍ବ ହେଇଯାଇଥିଲା। ହେଲେ ତୁ ବି କିନ୍ତୁ ଭୁଲ କରିଲୁ। ଆମେ ତ ଅର୍ଥ ଶୂନ୍ୟ ଗରିବ ମଣିଷ। ସମ୍ପର୍କ ଶୋଷିବା ପାଇଁ ଦରକାର ପଡ଼ିଲେ ଆମେ ତ ଅଙ୍ଗ କାଟି ଦାନ କରିପାରିବୁ।
ଘରକୁ ଯିବି। ହଁ, ଦିନେ କୁନାର ଆକର୍ଷଣରେ ମୁଁ ସେ ଘରକୁ ଚାକରାଣୀ ହେଇ ଯାଇଥିଲି। ହେଲେ ସେମିତି ଭାବନା ମୋ ମନ ଭିତରେ ନାହିଁ।
ଚାକରାଣୀ କାହିଁ କହିବୁ? ଆଁ? କଣ ପାଇଁ ତୁ ଚାକରାଣୀ ହବୁ? ମୋ ଘରେ ମୋ ଝିଅ ହେଇ ରହିବୁ। ତୁ ଚାଲିଲୁ।
ନାଇଁ ବୋଉ, ମତେ ବାଧ୍ୟ କରନି। ମୁଁ ଆଉ କୌଣସି ସମ୍ପର୍କରେ ବାନ୍ଧି ରହିବାକୁ ଚାହୁଁନି।
ତୋ ଭଳି ଯନ୍ତ୍ରକୁ ଚିହ୍ନିବାରେ ମୁଁ ଭୁଲ କରିଦେଇଛି। ତୋ ଭଳି ଦେବୀକୁ ମୁଁ କେବେ ପାଖରୁ ପାଇନି। ତୁ ସବୁଦିନ ପାଇଁ ମୋ ପାଖରେ ରହିବୁ।
ଭୁଲ କହିଲେ ବାବୁ, ମୁଁ ଦେବୀ ନୁହେଁ, ମୁଁ ଜଣେ ସାଧାରଣ ମାନବ। ସଂସାର ଭିତରେ ସଂସାର ପାଇଁ ଯାହା କର୍ତ୍ତବ୍ୟ, ମୁଁ କେବଳ ସେଇଆ ହିଁ କରିଛି।
ବେସାରା ଏଇ ରାସ୍ତାଘାଟରେ ବୁଲିବ, ଏକଥା ମୁଁ ସହିପାରିବିନି।
ବେସାହାରା କଣ ପାଇଁ ହେବି? ଡାକ୍ତର ବାବୁ ତ ମୋର ଆଶ୍ରୟଦାତା। ହଁ, ସିଏ ଯଦି ଅନ୍ଧୁଣୀ।
ବୋଝ ମନେକରି ଆଶ୍ରୟ ନ ଦିଅନ୍ତି, ତାହେଲେ ହୁଏତ ମୁଁ ବେସାହାରା ହେଇଯିବି।
ନାଇଁ କାବେରୀ, ନାଇଁ, ସେମିତି ଭଗବାନଙ୍କ ମନରେ ଆସିବା ଠିକ ନୁହେଁ। ସାରା ଜୀବନ ପାଇଁ ତ ମୋରି ପାଖରେ ରହିବ।
ଡାକ୍ତର ବାବୁ, ଆପଣ ହେଉଛନ୍ତି ମୋ ପାଇଁ ଦ୍ୱିତୀୟ ଈଶ୍ୱର। ମୋର ପ୍ରତ୍ୟେକ ବିପଦ ସମୟରେ ଆପଣ ମୋତେ ସାହା ହେଇଛନ୍ତି। କିନ୍ତୁ କ୍ଷମା କରିବେ, ଆପଣଙ୍କ ବିବାହ ପ୍ରସ୍ତାବକୁ ମୁଁ ଗ୍ରହଣ କରିପାରିବିନି। ମାନୁଛି, ଅନ୍ଧୁଣୀ ହେଇସାରିଲା ପରେ ବି ଆପଣଙ୍କର ଭଲ ପାଇବା ମୋ ପ୍ରତି କମିଯାଇନି। ଏବେ ବି ଆପଣ ମୋତେ ବିବାହ କରିବାକୁ ରାଜି। ହେଲେ ମୋ ସ୍ୱାମୀଙ୍କ ଉଦ୍ଦିଷ୍ଟକୁ ମୁଁ ଆପଣଙ୍କ ପରି ଦେବତାଙ୍କ ପାଦ ତଳେ ସମର୍ପଣ କରିବାକୁ ଇଚ୍ଛା
ନାଇଁ କାବେରୀ, ନାଇଁ, ସେମିତି ଧିକ୍କାର ଅପବାଦ କେବେ ବି ତମ ପ୍ରତି ମୋ ନଥିଲା କି ଆଜି ବି ନାହିଁ। ବିବାହ ଏମିତି ଏକ ସମ୍ପର୍କ, ଦେହର ମିଳନ ଅପେକ୍ଷା ମନ ହୃଦୟର ମିଳନ ମୁଁ ବହୁତ ପସନ୍ଦ କରେ। ସେଇ ଦୃଷ୍ଟିରୁ ତମ କଥାରେ ମୁଁ ରାଜି। ସାରା ଜୀବନ ପାଇଁ ମୋରି ଘରେ, ମୋରି ପାଖରେ ମୋ ସାନ ଭଉଣୀ ତମେ ରହିବ।
ରହିବି, କିନ୍ତୁ ଆପଣଙ୍କୁ ମୋର ଗୋଟେ ସର୍ତ୍ତ ରଖିବାକୁ ପଡ଼ିବ।
କି ସର୍ତ୍ତ କୁହ?
ଆପଣ ଯେତେ ଶୀଘ୍ର ବିବାହ କରି ମୋ ପାଇଁ ଗୋଟେ ଭାଉଜ ଆଣିବେ।
ନିଶ୍ଚୟ ଆଣିବି। ତମର ଭଲ ମନ୍ଦ ବୁଝିବ କି?
ସୋନା ମ୍ୟାଡ଼ାମ, ଆରେ କୋଉଠି ଅଛ ତମେ?
ମୁଁ ଏଇଠି ଅଛି। କଣ କହିବା କଥା କୁହ।
ମୁଁ ତମ ଭାଉଜ ହେଇପାରିଲିନି ବୋଲି ମନ କଷ୍ଟ କରୁଛ ନା?
ଏ ମନ ହୃଦୟକୁ ତମେ ଆଗରୁ ବହୁତ କଷ୍ଟ ଦେଇସାରିଛ, ଆଉ ପୁଣି କି କଷ୍ଟ? ତେବେ ତମେ ଆମ ଘରେ ରହିବ ମୋ ବଡ଼ ଭଉଣୀ ଭାବରେ। ଏତେକ ଜାଣିସାରିବା ପରେ ମୋର ସବୁ କଷ୍ଟ ମଧ୍ୟ ଲାଘବ ହେଇଗଲାଣି। ତମ ଭଳି ବଡ଼ ଭଉଣୀ ପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ତାହେଲେ ଠିକ ଅଛି, ନୂଆ ସମ୍ପର୍କର ଶୁଭାରମ୍ଭ କରି ମତେ ଘର ଭିତରକୁ ନେଇଚାଲ ଭଉଣୀ।
ଚାଲ।
ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି। ସମସ୍ତଙ୍କୁ ମୋ ନମସ୍କାର।
ରୁହ କାବେରୀ। ନୂଆ ସମ୍ପର୍କର ଶୁଭାରମ୍ଭ କର, ମୋର କିଛି ବି ଆପତ୍ତି ନାହିଁ। ହେଲେ ପୁଣି ଥରେ ପୁରୁଣା ସମ୍ପର୍କକୁ ଫେରିଆସ, ତମ ପାଖରେ ବାସ୍ ମୋର ଏତିକି ଗୁହାରି।
ବୁଝିପାରିଲିନି।
ତମକୁ ପୁଣି ଥରେ ମୋ ପତ୍ନୀ ଭାବରେ ଗ୍ରହଣ କରିବା ପାଇଁ ଚାହେଁ।
ଶୁଭେନ୍ଦୁ ବାବୁ, ବାହାଘରଟା ଏକ ଖେଳଘର ନୁହେଁ କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କାଗଜରେ ଲେଖା ହେଇଥିବା କେଇଟି ଶବ୍ଦ ନୁହେଁ ଯେ ଆପଣ ତାକୁ କଲମ ମୁନରେ କାଟି ଶେଷ କରିଦେବେ। ବାହାଘର ହେଉଛି ଏକ ପବିତ୍ର ବନ୍ଧନ। ଆପଣ ମୋର ସ୍ୱାମୀ ଥିଲେ, ଅଛନ୍ତି ଆଉ ସାରା ଜୀବନ ସ୍ୱାମୀ ହିଁ ରହିବେ।
ତାହେଲେ ମୋ ସାଙ୍ଗରେ ମୋ ଘରକୁ ଚାଲ।
ନା ନା, ସେଇଟା ସମ୍ଭବ ନୁହେଁ। ଯାଇଥାନ୍ତି ଯଦି ଆପଣ ଦ୍ୱିତୀୟ ବିବାହ କରିନଥାନ୍ତେ।
ନାଇଁ କାବେରୀ, ତମେ ମୋ ସହିତ ଆମ ଘରକୁ ଯିବ।
ନାଇଁ, ମୁଁ ଯିବିନି।
ଆଉ ତମେ ଯଦି ମୋ କଥା ନ ରଖିବ, ତାହେଲେ ଏବେ ଏଇଠି ତମରି ସାମ୍ନାରେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଯିବି କାବେରୀ, ଅନ୍ଧ ହେଇଯିବି।
ଆରେ ବାଃ! ଏଠି ନାୟକ ନାୟିକାର ମିଳନ ହେଇଯିବ, ଆଉ ମୁଁ ଚୁପଚାପ ବସି ରହିବି ନା? ଖଳନାୟିକା ସାଜି ସବୁ କିଛି ଧ୍ୱଂସ କରିଦେବି, ଧ୍ୱଂସ। କେମିତି ଆସିବିନି? ଏଠି ମୋ ସଂସାର ଭାଙ୍ଗିଯିବାକୁ ବସିଛି, ମୁଁ କେମିତି ଚୁପ୍ ରହିଥାନ୍ତି?
ସଂସାର ଭାଙ୍ଗିବ।
ତମ ଜ୍ୱାଇଁ ମୋ ପାଇଁ ସଉତୁଣୀ ଆଣିବେ, ଏଇଟା କଣ ମୋ ସଂସାର ବଢିବ?
ନାଇଁ ଅତସୀ, ତମେ କାବେରୀକି ସଉତୁଣୀ ବୋଲି କୁହନି।
ହୁସିଆର ଶୁଭେନ୍ଦୁ ସାମନ୍ତରାୟ! ମୋ ଶଙ୍ଖା ସିନ୍ଦୁରକୁ ତମେ କେବେ ବି ଭାଗ ବାଣ୍ଟି ପାରିବନି। ଏବେ ଏଇ ଅନ୍ଧୁଣୀଟାକୁ ମୁଁ ଶେଷ କରିବି।
ଆରେ, ଇଏ କଣ କରୁଛ ତମେ?
ଡରିଯାଆନି ଶୁଭେନ୍ଦୁ, ମୁଁ କାହାର କିଛି କ୍ଷତି କରିବିନି। ଯୋଉ କ୍ଷତି ମୋର ହେଇଯାଇଛି, ମୁଁ ତମ ସ୍ତ୍ରୀ ଭାବରେ କହିବାକୁ ଆଉ ଇଚ୍ଛା କରୁନି।
ଅତସୀ,
ତମେ କାବେରୀ ଅପାଙ୍କ ପାଇଁ ସୁଖରେ ସଂସାର କର। ମୁଁ ଏବେ ବିଦାୟ ନଉଛି।
ଏ ଅତସୀ, ଏ ଇଏ କଣ କରୁଛ?
ଠିକ କହିଛି ଶୁଭେନ୍ଦୁ। ଭାବିନବ, ଭାବିନବ, ତମ ଜୀବନ ପାଇଁ ମୁଁ ଏକ ପାର୍ଶ୍ୱ ନାୟିକା ଭାବେ ଆସିଥିଲି। ତମକୁ ତମ ସ୍ତ୍ରୀ ମିଳିଗଲା, ମୋ ପୁଅକୁ ତା ମା ମିଳିଗଲା। ମୋର ଆଉ ଡର କଣ ଶୁଭେନ୍ଦୁ? ଏ, ଆଉ ଡେରି କରନି, ମତେ ଶୀଘ୍ର ନେଇଯାଅ ଅଫିସ ଜଣକୁ। ଆଉ ସାଗର ବାବୁକୁ କୁହ, ମୋ ଆଖି ଦିଟା ମୋ କାବେରୀ ଅପାଙ୍କ ଆଖିରେ ଲଗେଇଦେବେ। ବାବା, ତମ କଥା ମୁଁ ଭାବିଛି ବାପା, ମୋ ସାନ ପୂରଣ କରିବେ ମୋ କାବେରୀ ଅପା। ହେ କାବେରୀ ଅପା, ମୋ ପାଖକୁ ଟିକେ ଆସ। ନାଇଁ ନାଇଁ, ତମେ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତମ ପାଖକୁ ଯାଉଛି। ଯାଅ।
ଭଉଣୀ, ତମେ ଏମିତି କାହିଁକି କଲ?
ମୁଁ ଠିକ କହିଛି, ଆଉ କିଛି ବି କୁହନି। ମୁଁ ତମ ପାଇଁ ସିନ୍ଦୁର ଖୋଜି ଆଣିଛି। ବାସ୍, ଏବେ ମୁଁ ମୁକ୍ତ, ମୁକ୍ତ।
ଏଇ! ଅତସୀ, ଅତସୀ, ଅତସୀ!
ସରିଗଲା, ସରିଗଲା ରଙ୍ଗ ଅଭିନୟ।
ଗଲା ମରଣ ସେଜରେ ସିଏ ଭରି ଦେଲା ରଙ୍ଗ କାହା ଜୀବନରେ। ସରିଗଲା ସବୁ ଦୁଃଖ, ଫେରି ଆସିଲା ସବୁ ସୁଖ। ଖୁସି ଗୀତ ମିଳନ ସୁରେ। ସିନ୍ଦୁର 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 ମିଳିଲା ଶୁଭରାତିରେ, ସିନ୍ଦୁର ମିଳିଲା ଶୁଭରାତିରେ, ସିନ୍ଦୁର ମିଳିଲା ଶୁଭରାତିରେ, ସିନ୍ଦୁର ମିଳିଲା ଶୁଭରାତିରେ।
ଘରକୁ ନିବାସ ମନେ ରଖନ୍ତୁ। ଯାତ୍ରା ମିଶ୍ରିତ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରିବା ଅନୁଷ୍ଠାନର ରେକର୍ଡ ସୃଷ୍ଟି କରି ଆଗେ ଚାଲିଥିବା ନାଟକ। ନାଟକ ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରି ଆଗେ ଚାଲିଛି ଆସନ୍ତା ରାତ୍ରି ସେଇ ଭାଇରାଲ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଆସନ୍ତୁ ଦେଖିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଅନୁଷ୍ଠାନର ଚ୍ୟାଲେଞ୍ଜ ନାଟକ ଅଧା ରାତିର ସାଥୀ। ଆସନ୍ତା ରାତ୍ରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଶ୍ରୀ ଭାଇରାଲ ନାଟକ ଆସନ୍ତା ରାତ୍ରି ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଆସନ୍ତା।